ଆଜି ଆମେ କରିବା ଭିନ୍ନତାର ପ୍ରଶ୍ନ, ଯାହାକୁ ଆମେ ଅଡ୍ ୱାନ୍ ଆଉଟ୍ ବୋଲି ମଧ୍ୟ କହିଥାନ୍ତି। ନବୋଦୟ ପରୀକ୍ଷା ତ ପାଖକୁ ଆସିଗଲାଣି, ସେଥିପାଇଁ ଆମେ ଆଜି ଏହି ପ୍ରଶ୍ନ ଗୁଡ଼ିକ କରିବା। ତାହେଲେ ଚାଲ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ 1 ନମ୍ବର ଚିତ୍ରଟି ଆମେ ଦେଖିବା। ଚାଲ, 1 ନମ୍ବର ଚିତ୍ରଟି କ'ଣ ଦେଖିବା ନା କି ଦେଖ, 1 ନମ୍ବର ଚିତ୍ରରେ ପ୍ରଥମରେ ତ୍ରିଭୁଜ ଅଛି, ଦ୍ୱିତୀୟରେ ମଧ୍ୟ ତ୍ରିଭୁଜ ଅଛି, ତୃତୀୟରେ ମଧ୍ୟ ତ୍ରିଭୁଜ ଅଛି, କିନ୍ତୁ ଚତୁର୍ଥରେ ଦୁଇଟି ସମାନ ଚିହ୍ନ ରହିଯାଇଛି। ଦେଖ, ଦୁଇଟି ସମାନ ଚିହ୍ନ ବା ଗାର ତାକୁ ଆମେ କହିପାରିବା। ତାହେଲେ କେଉଁଟା ଅଲଗା ହେବ? ଚାରି ନିହାତି ଅଲଗା ହେବ, କାହିଁକିନା ଏଇ ତିନିଟା ତ୍ରିଭୁଜ ଯେହେତୁ ସମାନ ଚିହ୍ନ, ସେଇଥିପାଇଁ। ତାପରେ 2 ନମ୍ବର ଚିତ୍ର। 2 ନମ୍ବର ଚିତ୍ରରେ ଆମେ ଦେଖିଲେ, ଫାର୍ଷ୍ଟ ଦେଖ, ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଇଛି, ତାପରେ ଏଠି ଗୋଟେ ସମାନ ଚିହ୍ନ ଦେଇଛି, ତାପରେ ଏଠି ଗୋଟେ ଗୁଣନ ଚିହ୍ନ ଦେଇଛି, ଆଉ ଏଠି ଗୋଟେ ହରଣ ଚିହ୍ନ ଦେଇଛି। ତାହେଲେ କେଉଁଟା ଅଲଗା ହେବ? ତାହେଲେ ଦେଖ, ଏଠି ଆମର ଡି ଚାରିଟି ଅଲଗା ହେବ। କାହିଁକି ଅଲଗା ହେଲା ନା କି ଦେଖ, ଅନ୍ୟ ସବୁ ଏକ ସବୁଥିରେ ଦୁଇଟି ରେଖାଖଣ୍ଡ ଅଛି। ଦେଖ, ଏଠି ଦେଖ ଦୁଇଟି ରେଖାଖଣ୍ଡ, ଏଠି ଦେଖ ଦୁଇଟି ରେଖାଖଣ୍ଡ, ଏଠି ଦେଖ ଦୁଇଟି ରେଖାଖଣ୍ଡ, କିନ୍ତୁ ଏଠାରେ ଦେଖ ଗୋଟିଏ ରେଖାଖଣ୍ଡ ଅଛି, ସେଥିପାଇଁ ଚାରିଟି ଅଲଗା ହେଲା। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଅଛି ନା ଦେଖ, ଏଠି ଗୋଟେ ଆୟତ ଚିତ୍ର ଅଛି, ଏଠି ଗୋଟେ ବର୍ଗଚିତ୍ର ଅଛି, ଏଠି ଗୋଟେ ରମ୍ବସ୍ ଭଳି ଚିତ୍ରଟି ଅଛି, କିନ୍ତୁ ଏଠି ଗୋଟେ ତ୍ରିଭୁଜ ଅଛି। ତାହେଲେ କେଉଁଟା ଅଲଗା ହେବ? ନିହାତି ଆମର ତ୍ରିଭୁଜଟି ଅଲଗା ହେବ, କାହିଁକିନା ଏ ତିନୋଟିରେ ଚାରିଟି ରେଖାଖଣ୍ଡ ଅଛି, କିନ୍ତୁ ଏଠି ତିନୋଟି ରେଖାଖଣ୍ଡ ଅଛି। ତାପରେ 4 ନମ୍ବର ଚିତ୍ରଟି, ଏଠି ଗୋଟେ ଗୋଲ ଅଛି, ତା ଉପରେ ଗୋଟେ ଗାର, ତା ତଳକୁ ଗୋଟେ ଭି ଓ ତା ତଳକୁ ଆଉ ଗୋଟେ ଗାର ଅଛି। ଏଠି ମଧ୍ୟ ସେଇଭଳି ଅଛି ଗୋଟେ, ଏଠି ମଧ୍ୟ ସେଇଭଳି ଅଛି, କିନ୍ତୁ ଏଠି ଦେଖ, ଏଠି ଗୋଟେ ଗୋଲ ଅଛି, ତା ଦେହରେ ଭି ଅଛି, ସେଠି ଗାର ଅଛି, କିନ୍ତୁ ଏଠି ଗାର ନାହିଁ ଉପର ଗାରଟି, ସେଥିପାଇଁ ଚାରିଟି ଅଲଗା ହେଲା। ତାପରେ 5 ନମ୍ବର ଚିତ୍ରଟି। 5 ନମ୍ବର ଚିତ୍ରଟି ଦେଖ, ଏଠି ଗୋଟେ ଏଇଭଳି ଚିତ୍ର ହୋଇ ରହିଛି, ଏଠି ମଧ୍ୟ ଗୋଟେ ଚିତ୍ର ସେଇଭଳି ହୋଇଛି, ଏଠି ମଧ୍ୟ ସେଇଭଳି ହୋଇଛି ଓ ଏଠି ମଧ୍ୟ ସେଇଭଳି ହୋଇଛି। ହେଲେ କେଉଁଟା ଅଲଗା? ଏଟା ତ ମୁଁ ଜାଣିପାରୁଛୁ 2 ହେବ, କାହିଁକିନା ତିନୋଟି ଚିତ୍ରର ମୁହଁ ଡାହାଣ ପଟକୁ ଅଛି। ଦେଖ, ତିନୋଟି ଚିତ୍ରର ମୁହଁ, କିନ୍ତୁ ଦ୍ୱିତୀୟ ଚିତ୍ରଟିର ମୁହଁ ବାମ ପାଖକୁ ଅଛି, ସେଥିପାଇଁ ଦୁଇଟି ଅଲଗା ହେଲା 5 ନମ୍ବର ଚିତ୍ରରେ। ତାପରେ 6 ନମ୍ବର ଚିତ୍ର। 6 ନମ୍ବର ଚିତ୍ର ଆମେ ଦେଖିବା କେଉଁଟା ଅଲଗା ହେଲା। 6 ନମ୍ବର ଚିତ୍ରରେ ଦେଖ, ହେଇ ଏଠି ଦେଖ ଦୁଇଟି ଗାର ଅଛି, ଏଠି ଚାରୋଟି ଗାର ଅଛି 2 ନମ୍ବରରେ। 3 ନମ୍ବରରେ ଦେଖ, ଏଠି କେତେ ଗାର ଅଛି? 1, 2, 3, 4, 5, 6, ଏଠି 6ଟି ଗାର ଅଛି। ଏଠି 1, 2, 3, 4, 5, 6, 7, 8, ଏଠି 8ଟି ଗାର ଅଛି। ଆଉ ଭିତରେ କେଉଁଟା ଅଲଗା ହେବ ନା ଆ ଭିତରେ ଚାରିଟି ଅଲଗା ହେବ। କାହିଁକି ଅଲଗା ହେବ? କାହିଁକି ନା ଦେଖ, ଏଇ ଯେଉଁ 1, 2 ଆଉ 3 ନମ୍ବର ଚିତ୍ରରେ ଗାର ଗୁଡ଼ିକ ଦେଖ, ଟିକେ କଡ଼େଇ ହେଇକି ରହିଛି, ଟିକେ କଡ଼େଇ ହେଇକି, କିନ୍ତୁ ଏଠି 4 ନମ୍ବର ଚିତ୍ରରେ ପୁରା ସିଧା ଗାର ଅଛି, ସେଥିପାଇଁ ଚାରିଟି ଅଲଗା ହେଲା। 7 ନମ୍ବର ଚିତ୍ର ଦେଖିବା, ଏଠି ଗୋଟେ ବର୍ଗଚିତ୍ର ଅଛି, ଏଠି ଗୋଟେ ଆୟତଚିତ୍ର ଅଛି, ଏଠି ଗୋଟେ ବୃତ୍ତ ଅଛି, କିନ୍ତୁ ଏଠି ଗୋଟେ ତ୍ରିଭୁଜ ଅଛି। ତାହେଲେ କେଉଁଠି ଅଲଗା ହେବ ନା ବୃତ୍ତଟି ଅଲଗା, କାହିଁକିନା ଆଙ୍କର ସବୁ ବାହୁ ଅଛି, ତାର ବାହୁ ନାହିଁ। ଦେଖ, ଆର ସବୁ ବାହୁ ଅଛି, ତାର କ'ଣ ବାହୁ ଅଛି ଗୋଲର? ତାପରେ 8 ନମ୍ବର ଚିତ୍ର। 8 ନମ୍ବର ଚିତ୍ରରେ ଦେଖ, ଏଠି ଭିତରେ ଗୋଟେ ଆୟତଚିତ୍ର ଅଛି, ତା ଉପରେ 1, 2, 3, 4, 5ଟି ଗାର ପଡ଼ିଛି। ଭିତରେ ଗୋଟେ ଆୟତଚିତ୍ର ଅଛି, ତା ଉପରେ 1, 2, 3, 4, 5, 6, 7ଟି ଗାର ପଡ଼ିଛି। ତ ଏଠି ମଧ୍ୟ ସେଇଭଳି ଭିତରେ ଗୋଟେ ଆୟତଚିତ୍ର ଅଛି, ତା ଭିତରେ 1, 2, 3, 4, 5, 6, 7, 8ଟି ଗାର ପଡ଼ିଛି। ଏଠି କିନ୍ତୁ ଦୁଇଟି ଗାର ଅଛି, ତା ଭିତରେ 1, 2, 3, 4, 5, 6, 8ଟି ଗାର ପଡ଼ିଛି। ତାହେଲେ କେଉଁଟା? ଚାରିଟା ହିଁ ନିହାତି ଅଲଗା ହେବ, କାହିଁକିନା ଆଙ୍କର ସବୁ ଆୟତଚିତ୍ର ଅଛି, କିନ୍ତୁ ତାର ଦୁଇଟି ଗାର ଭିତରେ ପକାଇ ଦେଇଛି, ସିଏ ଅଲଗା ହେଲା। ତା 9 ନମ୍ବର ଚିତ୍ର। 9 ନମ୍ବର ଚିତ୍ରରେ ଦେଖ, ଏଠି ଦେଖ ଗୋଟେ ତ୍ରିଭୁଜ, ତା ଦେହରେ ଗୋଟେ ଗୋଲ ଅଛି। ଏଠି ଗୋଟେ ତ୍ରିଭୁଜ, ତା ଭିତରେ ଗୋଲ ଅଛି, ଏଠି ଗୋଟେ ତ୍ରିଭୁଜ, ତା ଭିତରେ ଗୋଲ ଅଛି, କିନ୍ତୁ ଏଠି ଦେଖ ଗୋଟେ ତ୍ରିଭୁଜ, ତା ଭିତରେ ଗୋଲ ନାହିଁ, ସେଥିପାଇଁ ଚାରିଟି ଅଲଗା ହେଲା। ତ 10 ନମ୍ବର ଚିତ୍ର, ଏଠି ଦେଖ ଗୋଟେ ଆୟତଚିତ୍ର, ତା ଉପରେ ଆଉ ଗୋଟେ ଆୟତଚିତ୍ର, ସେଠି ଗୋଟେ ଗୋଲ ଅଛି। ଦେଖ, ସେ ସେକେଣ୍ଡ ଆୟତଚିତ୍ର ଉପରେ ଗୋଟେ ଗୋଲ ଅଛି। ଏଠି ମଧ୍ୟ ଗୋଟେ ଆୟତ ଚିତ୍ର ଭିତରେ, ତା ଭିତରେ ଦେଖ ଦୁଇଟି ଗୋଲ ଅଛି, ତା ଉପରେ ଆଉ ଗୋଟେ ଆୟତଚିତ୍ର, ତା ଭିତରେ ଦୁଇଟି ଗୋଲ ଅଛି। ତ ଦେଖ, ଏଠି ଗୋଟେ ଆୟତଚିତ୍ର ଭିତରେ ଆୟତଚିତ୍ର, ତା ଭିତରେ ଦୁଇଟି ଗୋଲ ଅଛି, ଉପରେ ଆୟତଚିତ୍ର, ତା ଭିତରେ ଗୋଟେ ବିନ୍ଦୁ ରହିଛି, ଆମେ ତାକୁ ଗୋଲ ବି କହିପାରିବା। ଦେଖ, ଏଠି ଗୋଟେ ଆୟତଚିତ୍ର ଅଛି, ତା ଭିତରେ ଆୟତଚିତ୍ର ହେବା କଥା, କିନ୍ତୁ ଶୂନ ଅଛି ଓ ଇଏ ଆୟତଚିତ୍ର ବାହାର ଆୟତଚିତ୍ର ଭିତରେ ବିନ୍ଦୁ ନାହିଁ, ସେଥିପାଇଁ ଚାରିଟି ଅଲଗା ହେଲା ଆମର। ତାପରେ 11 ନମ୍ବର ଚିତ୍ରଟି। 11 ନମ୍ବର ଚିତ୍ରଟି ଚାଲ ଦେଖିବା।
ଦେଖ, ଏଠି ଗୋଟେ ଗୋଲ ଭଳିଆ ଅଛି, ତା ତଳକୁ ଦୁଇଟି ଗାର, ତା ମୁହଁ ଉପରେ ଗୋଟେ ଗାର ଭଳି ଦେଇଛି। ଏଠି କିନ୍ତୁ ଗୋଟେ ଗୋଲ ଅଛି, ସେଠି ଗୋଟେ ତ୍ରିଭୁଜ, ତା ମୁହଁରେ ଗୋଟେ ଗାର। ଏଠି ଗୋଟେ ଗୋଲ ଅଛି, ତ୍ରିଭୁଜ, ତା ମୁହଁରେ ଗୋଟେ ଗାର। ଏଠି ବି ଗୋଟେ ଗୋଲ ଅଛି, ତ୍ରିଭୁଜ, ତା ମୁହଁରେ ଗାର କିଛି ଦେଇନି। ତାହେଲେ କେଉଁଟା ଅଲଗା ହେବ? ଅଧା ପିଲା ଭାବୁଥିବେ ଇଏ ଏକ ଅଲଗା ହେବ, କାହିଁକି ନା ଏ ତିନୋଟିରେ ତ୍ରିଭୁଜ ଅଛି, କିନ୍ତୁ ଏଇଟା ଭୁଲ। ଏଠି ଚାରିଟି ଅଲଗା ହେବ। କାହିଁକି ଅଲଗା ହେବ ନା, କିନ୍ତୁ ଦେଖ, ଆଙ୍କର ସବୁ ମୁହଁରେ ଗୋଟିଏ ଗୋଟିଏ ଗାର ଅଛି, କିନ୍ତୁ ତା ମୁହଁରେ ନାହିଁ ଗାର। ସେଥିପାଇଁ 11 ନମ୍ବର ଚାରିଟା ଅଲଗା ହେଲା। ତାପରେ 12 ନମ୍ବର, 12 ନମ୍ବର ଦେଖ, ଏ ଗୋଟେ ବର୍ଗଚିତ୍ର ଅଛି, ତାକୁ ନଗେଇ ଗୋଟେ ଗୋଲ, ଗୋଲ ଭିତରେ ଗୋଟେ ଗୋଲ, ବର୍ଗଚିତ୍ର ଭିତରେ ଗୋଟେ ଗୋଲ, ଆଉ ଗୋଟେ ତୀର ବାହାର ପଟକୁ ହେଉଛି। ଏଠି ଦେଖ, ଗୋଟେ ବର୍ଗଚିତ୍ର ଅଛି, ଏଠି ଗୋଲ, ଗୋଲ ଭିତରେ ଦୁଇଟା ଗୋଲ, ଏ ତୀରଟି ଭିତର ମୁହଁକୁ ଅଛି। ଏଠି ଦେଖ, ବର୍ଗଚିତ୍ର, ତା ଭିତରେ ଗୋଟେ ଗୋଲ, ତାକୁ ଲାଗି ଗୋଟେ ଗୋଲ, ଗୋଲ ଭିତରେ ଗୋଟେ ଗୋଲ, ଏଠି ବାହାରକୁ ଗୋଟେ କ'ଣ ତୀର ଚିହ୍ନଟି ଅଛି। ଏଠି ମଧ୍ୟ ସେଇଭଳି ଗୋଟେ ବର୍ଗଚିତ୍ର, ତାପରେ ଗୋଟେ ଗୋଲ, ବର୍ଗ ଭିତରେ ଗୋଟେ ଗୋଲ ଅଛି, ଗୋଲ ଭିତରେ ଗୋଟେ ଗୋଲ ଅଛି, ବାହାରକୁ ଗୋଟେ ତୀର ଚିହ୍ନ ରହିଛି। ତାହେଲେ କେଉଁଟା? ଦୁଇ ଦୁଇ ହିଁ ଅଲଗା ହେବ, କାରଣ ଆଙ୍କର ସବୁ ତୀର ଚିହ୍ନ ବାହାରକୁ ଅଛି, ଇଏ ଭିତରକୁ ଅଛି। ତ 13 ନମ୍ବର ଚିତ୍ର, 13 ନମ୍ବର ଚିତ୍ର ଦେଖ। ଏ ଦେଖ, ହରଣ ଚିହ୍ନ ଅଛି, ଏଠି ଗୋଟେ ମିଶାଣ ଚିହ୍ନ ଅଛି, ଏଠି ଗୋଟେ ସମାନ ଚିହ୍ନ ଅଛି, କିନ୍ତୁ ଏଠି ଗୋଟେ ଏଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ଅଛି। ତାହେଲେ କେଉଁଟା ଅଲଗା ହେବ? ନିହାତି ବିସ୍ମୟ ସୂଚକ ଚିହ୍ନଟି ହିଁ ଅଲଗା ହେବ, କାହିଁକିନା ଏସବୁ କ'ଣ ହୁଅନ୍ତି ନା କି ଗଣିତରେ ବ୍ୟବହାର ହୁଅନ୍ତି, କିନ୍ତୁ ଇଏ ହୁଏନା ବେଶୀ ଗଣିତରେ ବ୍ୟବହାର। ଏଠି 14 ନମ୍ବର ଚିତ୍ର, ଗୋଟେ ତ୍ରିଭୁଜ ଅଛି, ତା ତଳକୁ ଆୟତଚିତ୍ର, ଗୋଟେ ତ୍ରିଭୁଜ, ତା ତଳକୁ ଆୟତଚିତ୍ର, ତା ତଳକୁ ଗୋଟେ ମିଶାଣ। ଏଠି ଗୋଟେ ତ୍ରିଭୁଜ, ଆୟତଚିତ୍ର, ମିଶାଣ, ଗୋଟେ ଗୁଣନ। ଏଠି ଆୟତଚିତ୍ର, ଗୁଣନ, ମିଶାଣ ଏଠି ସମାନ ଦେଇଛି। କେଉଁଟା ଅଲଗା ହେବ ନା କି ଚାରିଟି ଅଲଗା ହେବ। କାହିଁକି ଅଲଗା ହେବ ନା, କାହିଁକି ଦେଖ, ସବୁଥିରେ ତ୍ରିଭୁଜ ଅଛି, କିନ୍ତୁ ଆ ଦେହରେ ତ୍ରିଭୁଜ ନାହିଁ, ସେଥିପାଇଁ ଚାରିଟି ଅଲଗା ହେଲା। ତାପରେ 15 ନମ୍ବର ଚିତ୍ରଟି ଏଠି ଦେଖ, ଏଠି ଗୋଟେ ଛକି ଭଳି ହୋଇଛି, ତାର ଗୋଟେ ପଟରେ ଶୂନ ଆଉ ଗୋଟେ ପଟରେ ମିଶାଣ ଚିହ୍ନ ଅଛି। ଏଠି ମଧ୍ୟ ଗୋଟେ ଛକି ଭଳି ହୋଇଛି, ତାର ଗୋଟେ ପଟରେ ଶୂନ ଆଉ ଗୋଟେ ପଟରେ ମିଶାଣ ଚିହ୍ନ ହେଇଛି। ଏଠି ଦେଖ, ଏଠି ବି ଗୋଟେ ଛକି ହୋଇଛି, ତା ଭିତରେ ଗୋଟେ ପଟରେ ଶୂନ ଆଉ ଗୋଟେ ପଟରେ ମିଶାଣ ଚିହ୍ନ ହେଇଛି। ଏଠି ବି ଗୋଟେ ଛକି ଭଳି ହୋଇଛି, ତାର ଗୋଟେ ପଟରେ ଶୂନ ଆଉ ଗୋଟେ ପଟରେ ମିଶାଣ ଚିହ୍ନ ହେଇଛି। ତାହେଲେ କେଉଁଟା ଅଲଗା ହେବ ନା କି ଦୁଇଟି ଅଲଗା ହେବ। କାହିଁକି ଅଲଗା ହେବ ନା, ଦେଖ, ଆଉ ସବୁ 1, 3 ଆଉ 4ର ଏ ଯେଉଁ ଛକି ଗୁଡ଼ିକ ତାଙ୍କ ମୁହଁ ଦେଖ ବହୁତ ଛୋଟ, କିନ୍ତୁ 2 ନମ୍ବର ଚିତ୍ରରେ ଥିବା ଛକିର ମୁହଁ ଦେଖ ବହୁତ ବଡ଼ ଅଛି, ସେଥିପାଇଁ ଦୁଇଟି ଅଲଗା। ତାପରେ 16 ଚିତ୍ର ଯିବା। ଏଠି ଗୋଟେ ଗୋଲ ଅଛି, ଗୋଲ ଉପରେ ଗୋଟେ ଆୟତଚିତ୍ର ଭଳି, ତା ଭିତରେ ଗୋଟେ ତ୍ରିଭୁଜ, ତ୍ରିଭୁଜ ଉପରେ ଗୋଟେ ଗାର ଅଛି, ତାର ଗୋଟିଏ ପଟରେ ଗୋଟିଏ ତୀର ଚିହ୍ନ ଆଉ ଗୋଟେ ପଟରେ ଦୁଇଟି ଚିହ୍ନ। 2 ନମ୍ବର ଚିତ୍ରରେ ବି ସେଇଭଳି ସେମ୍ ଅଛି, ଗୋଟେ ପଟରେ ଦୁଇଟି ଚିହ୍ନ, ଆଉ ଗୋଟେ ଭିତରେ ସେଇଭଳି। 3 ନମ୍ବର ଚିତ୍ରରେ କିନ୍ତୁ ଗୋଟେ ପଟରେ ତିନିଟି ତୀର ଚିହ୍ନ ଆଉ ଗୋଟେ ପଟରେ ଗୋଟିଏ ତୀର ଚିହ୍ନ। ଆଉ 4 ନମ୍ବର ଚିତ୍ରରେ ଗୋଟିଏ ପଟରେ ଗୋଟିଏ ତୀର ଚିହ୍ନ ଆଉ ଗୋଟେ ପଟରେ ତିନିଟି ତୀର ଚିହ୍ନ। ତାହେଲେ ଆ ଭିତରେ କେଉଁଟା ଅଲଗା ହେବ? ବହୁତ ପିଲା କହିବେ ଇଏ ପ୍ରଶ୍ନଟି ବୋଧେ ଭୁଲ ଅଛି, କିନ୍ତୁ ନା, ଆ ଦେହରେ ତିନିଟି ଅଲଗା ହେବ। କାହିଁକି ଅଲଗା ହେବ ନା, ଦେଖ, 1, 2 ଓ 4ର ତୀର ଗୁଡ଼ିକ କାହା ସାଙ୍ଗରେ ବି ବାଜି ନାହିଁ, ସେଗୁଡ଼ିକ ସେ ଚିତ୍ରର ପୁରା ବାହାରେ ଅଛି। ଦେଖ, ପୁରା ବାହାରେ ଅଛି, କିନ୍ତୁ 3 ନମ୍ବର ଚିତ୍ରର ତୀର ଗୁଡ଼ିକ ତା ଦେହରେ ସବୁ ଲାଗିଯାଇଛି, ସେ ଚିତ୍ରର ଭିତରେ। ସେଥିପାଇଁ 16 ନମ୍ବର ଚିତ୍ର ପ୍ରଶ୍ନର 3 ହେବ ରାଇଟ୍ ଆନ୍ସର୍।